କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କହି କହି ତୁଣ୍ଡ ଥକା ଭଜିବା ତ ଅକାରଣ। କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କହି କହି ତୁଣ୍ଡ ଥକା ଭଜିବା ତ ଅକାରଣ। ପାଣି ପାଣି କଲେ ହୁରି ପାଣି କି ପଡ଼ିବ ଝରି, ନ ଯାଇଣ ନ ପିଇଲେ ତୁଟିବ କି ତୃଷାମାନ। ନ ଯାଇଣ ନ ପିଇଲେ ତୁଟିବ କି ତୃଷାମାନ। କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ। ଠାକୁର କହୁଛନ୍ତି, କେତେ ରାମ କୃଷ୍ଣ ତୁ ଭଜୁଛୁ, ତୁ ଯୋଉ ରାମ କୃଷ୍ଣଙ୍କୁ ଭଜୁଛୁ, ତୁ ଆଗେ ଚିହ୍ନିଲୁଣୁ ତ ସେ ହରି ତୋର କେତେ ନିଜର, ସେ ହରିଙ୍କ ସାଙ୍ଗରେ ତୋର ସମ୍ପର୍କ କ'ଣ, ଏ ଜୀବର ସମ୍ପର୍କ କ'ଣ, ଆଉ ଏ ଜୀବର ହରିଙ୍କ ସାଙ୍ଗରେ ସମ୍ପର୍କ କ'ଣ? ତେଣୁ ଇଏ କଥାକୁ ଭଲ ଭାବେ ନ ବୁଝି ତୁ ତାକୁ ଯଦି ହରି ଭଜୁଛୁ, ଏ କେବଳ ବୃଥା ପରିଶ୍ରମ, ଏଥିରେ କୌଣସି ମୂଲ୍ୟ ନାହିଁ। କହିଲେ, ହରି ହରି କରି ଜ୍ଞାନ ବୃଥାରେ କାଟୁଛ ଦିନ, କୃଷ୍ଣ କୃଷ୍ଣ କହିଲେ କି ଡରିଣ ଯିବ ସମନ। କହୁଛନ୍ତି, ଯେତେବେଳେ ତୋର ପ୍ରାଣ ପ୍ରୟାଣ ସମନ ଆସିବ, ପ୍ରାଣ ପ୍ରୟାଣ ସମୟ ଆସିବ, ସେତେବେଳେ ତୁ କୃଷ୍ଣ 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 କହିଲେ କ'ଣ ତୋର ଏ ଯେଉଁ ଯମ ତରଫରୁ ଯେଉଁ ସମନ ଆସେ, ସିଏ କ'ଣ ଅଟକିଯିବ ନା? ତୁ କର୍ମ କରିଛୁ ମାନେ ତାର ଫଳ ଭୋଗିବାକୁ ପଡ଼ିବ। ସେଥିପାଇଁ ପାଣି ପାଣି କଲେ ହୁରି ପାଣି କି ପଡ଼ିବ ଝରି, ଠାକୁର ପ୍ରମାଣ ଦଉଛନ୍ତି। ଯଦି ଆମେ ଶୋଷ କରୁଛି, କହିବା ପାଣି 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 ପାଣି, ଆମ ତୃଷ୍ଣା କ'ଣ ମେଣ୍ଟିବ? କେବେ ତୃଷା ମେଣ୍ଟିବ ନାହିଁ। ତେବେ ନ ଯାଇଣ ନ ପିଇଲେ ତୁଟିବ କି ତୃଷା ମାନ। ତେଣୁ ଯଦି ଆମେ ପାଣି ପାଖକୁ ଯାଇ ପାଣି ପାତ୍ରରେ ଆଣି ଆମେ ନ ପିଇବା, କେବେ ଆମର ତୃଷା ମେଣ୍ଟିବ ନାହିଁ। ତେବେ ସେଇପାଇଁ କହିଲେ, ହରି ଯୋଉଠି ଅଛନ୍ତି, ହରି ଯେମିତି ତାଙ୍କର କ'ଣ ସେ ଦରକାର, ସିଏ ତମର ସେବା ପୂଜା କେମିତି ଗ୍ରହଣ କରିବେ, ସେ କଥାକୁ ବୁଝି ତମେ ହରିଙ୍କି ଭଜିବ କି ସ୍ମରଣ କରିବ କି ଧ୍ୟାନ ଧାରଣା କରିବ, ଠାକୁର ସେ ସମ୍ପର୍କରେ କହୁଛନ୍ତି। ପୁଣି ବହୁତ କଥା ଏମିତି କହି ଶେଷ ଭଜନର ଶେଷରେ ଲେଖିଛନ୍ତି, ହରି ହରି ବୋଲି ଯେବେ ତରି ଯାଉଥାନ୍ତେ ସର୍ବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ। କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ, କହି କହି ତୁଣ୍ଡ ଥକା ଭଜିବା ତ ଅକାରଣ। କହିଲେ, ହରି ହରି ବୋଲି ସବୁ କୀର୍ତ୍ତନ ଯିଏ ନେଉ ଯାଉଛନ୍ତି, ସିଏ ମଧ୍ୟ ହରି ହରି ରଟନ କରୁଛନ୍ତି। ବହୁତ ମାର୍ଗମାନଙ୍କରେ ଥିବେ, ଦେଖୁଥିବେ, ସିଏ ମାଳା ଗଡ଼ଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠାକୁର କହୁଛନ୍ତି, ଟିପ ଦରଜ ହେଇଯିବ ସିନା, କିନ୍ତୁ ହରିଙ୍କର ଭେଟ ପାଇବ ନାହିଁ। ଏ କଥାକୁ ଦୃଢ଼ୋକ୍ତି ଦେଇ ଠାକୁର କହିଛନ୍ତି ଯେ ତୋ ଭିତରେ ବ୍ରହ୍ମ ଅଛନ୍ତି, ତୁ ସେଇ ବ୍ରହ୍ମକୁ ଚିହ୍ନିଲା ପରେ ତୁ ହେଉଛୁ ଜୀବଶକ୍ତି, ସେ ହେଉଛନ୍ତି ପରମାତ୍ମା ବା ପରମ ଶକ୍ତି। ତେଣୁ ଉଭୟ ଉଭୟକୁ ଏ ଶରୀର ଭିତରେ ଭଜୁଛନ୍ତି। ସେଇ ଖେଳ ସୂତ୍ର ଶରୀର ତତ୍ତ୍ୱଜ୍ଞ ଜ୍ଞାନୀମାନେ ବା ଗୁରୁମାନେ କହୁଛନ୍ତି। ସେ ଯେତେବେଳେ ଖୋଜୁଛନ୍ତି ମୋ ପ୍ରାଣସ୍ୱାମୀ ଗଲେ କୁଆଡ଼େ, ପ୍ରାଣସ୍ୱାମୀ ଖୋଜୁଛନ୍ତି ମୋ ପତ୍ନୀ ଗଲା କୁଆଡ଼େ, ସେଥିପାଇଁ ଉଭୟ ଉଭୟକୁ ରାଧାକୃଷ୍ଣ, ଏ ଜୀବ ହେଉଛି ରାଧାଙ୍କ ଅଂଶ ଆଉ ପରମାତ୍ମା ପରମେଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସବୁ ଶରୀରରେ, ଖାଲି ମଣିଷ ଶରୀରରେ ଏ କଥା ନୁହଁ, 56 କୋଟି ଜୀବରେ ଅବିରାମ ବାସ କରେ ଏହି ସୂତ୍ରରେ ସମସ୍ତଙ୍କ ଭିତରେ ପ୍ରଭୁ କୃଷ୍ଣ ରହି ଖେଳାଲୀଳା କରୁଛନ୍ତି।
ତେଣୁ ଉଭୟ ଉଭୟକୁ ଖୋଜୁଛନ୍ତି, କାହିଁକିନା ସେ ମାତୃଗର୍ଭରୁ ଅଭେଟ ହେଇଛନ୍ତି, ଭେଟ ପଡ଼ୁନାହାନ୍ତି। ତେଣୁ ଗୁରୁ କରି ତାଙ୍କୁ ଭେଟ କରେଇବା ପାଇଁ ଇଏ ସବୁ ଖେଳ ଲାଗିଛି ବା ଆମେ ସେଇଥିରୁ ବୁଝିବା ଦରକାର ଯେ ଭଗବାନ ସେଇ ଅନୁସାରେ ସବୁ ସୃଷ୍ଟି କରିଛନ୍ତି ଯେ ଇଏ ତତ୍ତ୍ୱକୁ ବୁଝି, ଇଏ ଜ୍ଞାନକୁ ବୁଝି ଯେତେବେଳେ ଯିବ ୟା ଭିତରେ ବା ଏ ଶରୀର ଭିତରେ ଧ୍ୟାନ ଯୋଗ ମାଧ୍ୟମରେ ତାଙ୍କୁ ସ୍ମରଣ କରିବ, ଲୟ ଲଗେଇବ, ଆଉ ସେଇ ରାଧାକୃଷ୍ଣକୁ ମିଳନ କରିପାରିବ ଏକମାତ୍ର ଭକ୍ତ। ସେଥିପାଇଁ କେବଳ ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଉଛନ୍ତି, ଜୀବ ପରମକୁ ଭେଟିବା ନିମନ୍ତେ ଏ ଅଷ୍ଟାଦଶ ପୁରାଣ, ଜୀବ ଯେଉଁଦିନ ପରମ ଭେଟିବ ପୁରାଣ କିବା କାରଣ। ତେଣୁ ଜୀବ ଆଜି ପରମକୁ ସାକ୍ଷାତ କରିଛି କେମିତି ନା ତତ୍ତ୍ୱ ଗୁରୁଙ୍କ ମାଧ୍ୟମରେ। ଠାକୁର କହୁଛନ୍ତି, ଯେଉଁଦିନ ଗୁରୁ ହୋଇବେ ପ୍ରସନ୍ନ, ସେଦିନ ଦୁର୍ଦ୍ଦଶା ହେବ ଦୂର। ଆରେ ଭାଇବର, ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀପୟର। ତେଣୁ ଗୁରୁ ଯେଉଁଦିନ ତୁମକୁ ସାକ୍ଷାତକାର କରାଇବେ, ଆତ୍ମ ସାକ୍ଷାତକାର କରିବେ, ସେଦିନ ତୁମେ ରାଧା ଶକ୍ତି, କୃଷ୍ଣ ଶକ୍ତି ବା ପରମ ଶକ୍ତିକି ତୁମେ ଚିହ୍ନି ପାରିବ। ଚିହ୍ନି ସାରି ତୁମର ଯେତେ ଭୋଗ ନୈବେଦ୍ୟ, ଧୂପ, ଦୀପ, ଚନ୍ଦନ, ଅଗରୁ, ଯାହା ବି ଖାଦ୍ୟପେୟ ଏବଂ ବସ୍ତ୍ର ଯାହା ବି ତୁମେ ଗ୍ରହଣ କରିବ, ସବୁ ପରମାତ୍ମାଙ୍କୁ ଦେଇପାରିବ। ଇଏ ସବୁକୁ ପ୍ରଭୁ ସମର୍ପଣ ମାଧ୍ୟମରେ ଗ୍ରହଣ କରିବେ। ତେଣୁ କଥା ଲମ୍ବେଇଲେ ତ ବହୁତ କିଛି ଆଗକୁ ଚାଲି ଯାଉଛି। ତେଣୁ ଠାକୁର କହୁଛନ୍ତି, ସମସ୍ତେ ଯଦି ହରି ହରି ଭଜିକିରି ବୈକୁଣ୍ଠକୁ ପଳେଇବେ, ତେଣୁ ବୈକୁଣ୍ଠରେ ତ ଆଉ ସ୍ଥାନ ନଥାନ୍ତା। ସେଥିପାଇଁ ହରି ସମସ୍ତେ ଭଜୁଛନ୍ତି, କିନ୍ତୁ ତାହା କେତେ ଆମର କାର୍ଯ୍ୟରେ ଲାଗୁଛି, ବାସ୍ତବରେ ଆମେ ହରିଙ୍କ ପାଖରେ ଆମର ଭଜନ ପହଞ୍ଚୁଛି କି ନାହିଁ, ସେ କଥାକୁ ଆମେ କେବେ ବୁଝିନାହୁଁ, କେବେ ଜାଣିବାକୁ ଚେଷ୍ଟା କରୁନା, କେବେ ଅନୁଭବ କରିବାକୁ ଆମେ ଚେଷ୍ଟା କରୁନେ। ଏହି ଅସୁବିଧାରେ ଜନସମୂହ ପଡ଼ିଛନ୍ତି। ଧର୍ମାର୍ଥ ଗୀତାରେ କହୁଛନ୍ତି, ଚୈତନ୍ୟ ଚନ୍ଦ୍ର ଯେମିତି କରିଥିଲେ ପ୍ରଚାର, ସେହି ସଂକୀର୍ତ୍ତନ କିମ୍ପାଇଁ ହୁଏ ଅନ୍ୟ ପ୍ରକାର। ଚୈତନ୍ୟ ଚନ୍ଦ୍ର ଯେମିତି କରିଥିଲେ ପ୍ରଚାର, ସେହି ସଂକୀର୍ତ୍ତନ ହୁଅଇ କିମ୍ବା ଅନ୍ୟ ପ୍ରକାର। କହିଲେ, ଯେତେବେଳେ ନାମର କିଛି ସତ୍ତା ନଥିଲା, ସେତେବେଳେ ଏଇ କଳିରେ, ଏଇ କଳିଯୁଗରେ ଚୈତନ୍ୟ ଦେବ ଆସି ଖୋଳ କରତାଳ ଧରେଇ ଗାଁ ଗାଁରେ ଭାଗବତ ଟୁଙ୍ଗି ସେଇ ହିଁ ପ୍ରସ୍ତୁତ କରି ଖୋଳ ମର୍ଦ୍ଦଳ ଧରେଇ କୀର୍ତ୍ତନ କରିବାକୁ ସବୁ ଜ୍ଞାନ ଦେଇ ଯାଇଥିଲେ। ସେବେଠୁ ହରିନାମର ପ୍ରଚଳନ ହେଇ ଆସିଛି ସଂକୀର୍ତ୍ତନ ମାଧ୍ୟମରେ। କିନ୍ତୁ ଚୈତନ୍ୟ ଦେବ କେମିତି କହିଥିଲେ ପ୍ରଚାର କରିବାକୁ, ଠାକୁର ତାକୁ ବର୍ଣ୍ଣନା କରୁଛନ୍ତି। ଆପଣମାନେ ସନାତନ ଧର୍ମାର୍ଥ ଗୀତା ଦେଖିଲେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେଣୁ ଠାକୁର କହୁଛନ୍ତି, ଏ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହି ଷଡ଼ରିପୁକୁ ବର୍ଜନ କରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହି ଷଡ଼ରିପୁକୁ ତ୍ୟାଗ କରି ଯଦି ସତ, ଶାନ୍ତି, ଦୟା, କ୍ଷମାରେ ସେଇ ନାମ ପ୍ରେମରେ ପ୍ରଭୁଙ୍କ ଭାବ ହୃଦୟରେ ଧାରଣ କରି ଆମେ ସବୁବେଳେ ତ ନୁହଁ, କାହିଁକିନା କର୍ମମୟ ଜୀବନଯାପନ ଗୋଟେ ସନ୍ନ୍ୟାସୀ ହେଲେ ବି ତାର କର୍ମ ଅଛି, ତାର ମଠର ଦାୟିତ୍ୱ ଆଉ ତାର ଶରୀରର ଦାୟିତ୍ୱ, ଏମିତିକି ସେଇ ଆଶ୍ରମଟି ଚଳାଇବା ପାଇଁ ବା ଏ ସଂସାରଟି ଚଳାଇବା ପାଇଁ ସମସ୍ତଙ୍କ ପାଖରେ ଯଥାର୍ଥ କର୍ମ ରହିଛି। ସେ କର୍ମରୁ ନିବୃତ୍ତ ହୋଇ ସବୁବେଳେ ଅନ୍ତରାତ୍ମାର ସହିତ, ଭାବର ସହିତ ହରେ ରାମ କୃଷ୍ଣ ଭଜିବା ସମ୍ଭବ ନୁହେଁ। ସେଥିପାଇଁ ଆମେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଜପ କଲେ ତାହା ଫଳପ୍ରଦ ହୁଏ ନାହିଁ। ଏଇଥିପାଇଁ ଆମେ ଭାବରେ ତାକୁ ସବୁବେଳେ ଲଗେଇ ପାରୁନେ, ନାମକୁ ମନରେ ସ୍ମରଣ କରିପାରୁନେ। ତେଣୁ ଠାକୁରେ କହୁଛନ୍ତି ଯେ ଏ ଗୁରୁମାନେ କହୁଛନ୍ତି ଯେ ଏ ନାମକୁ ଯଦି ଆମେ ଚିହ୍ନି ପାରିବା, ଜାଣିପାରିବା, ଯେଉଁ ନାମ ଶରୀରରେ ଆତଯାତ ହେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। ତେଣୁ ସେଇଥିପାଇଁ ବାତୁଳି ଦାସଙ୍କର ଗୋଟିଏ ଲେଖା, ଭଜ ମନ କଳା କହ୍ନାଇ, ଆଉ ଭଜିଲେ ତ ଦୁଃଖ ରହିବ ନାହିଁ, ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ। ଭଜ ମନ କଳା କହ୍ନାଇ, ଆସୁଛି ଯାଉଛି ବାରଣ ନଉଛି, ଆସୁଛି ଯାଉଛି ବାରଣ ନଉଛି, ଦିନେ ହେଲେ ମନ ଚିହ୍ନିଲୁ ନାହିଁ। ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ। ଭଜ ମନ କଳା କହ୍ନାଇ। କହିଲେ, ଆସୁଛି ଯାଉଛି ବାରଣ ନେଉଛି, ଦିନେ ହେଲେ ମନ ଚିହ୍ନିଲୁ ନାହିଁ। ତୁ ସେଇ କଳା କହ୍ନେଇଙ୍କ ସାଙ୍ଗରେ ପ୍ରୀତି କର, ଭାବ କର, ଯୋଉ କଳା କହ୍ନାଇ ସର୍ବତ୍ର ଘଟରେ ବିଦ୍ୟମାନ। ତୁମେ ଶୋଇଲେ ମଧ୍ୟ, ତୁମେ ବସିଲେ ମଧ୍ୟ, ଚାଲିଲେ ମଧ୍ୟ, ସବୁ କର୍ମରେ ଯିଏ ଯାଉଛି ଆସୁଛି ବାରଣ ନେଉଛି, ତୁ ତାକୁ ଦିନେ ଚିହ୍ନିଲୁ ନାହିଁ, ତା ସାଙ୍ଗରେ ସମ୍ପର୍କ ସ୍ଥାପନ କଲୁ ନାହିଁ। ସେ ହେଉଛି ବାସ୍ତବରେ ସ୍ୱାମୀ ଆଉ ବାସ୍ତବରେ ପରମାତ୍ମା ହେଉଛନ୍ତି ଆମ ଶରୀର ଭିତରେ ଯିଏ ଯାତାୟାତ କରୁଛନ୍ତି। ତାକୁ ଖାଲି ଏଇ ସାଧୁମାନେ କହୁନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ ତାକୁ ପ୍ରାଞ୍ଜଳ କରି କହିଛନ୍ତି, ଏଇ ଶରୀର ଭିତରେ ବେନି ପକ୍ଷୀ ସେମାନେ ଏଇ ଶ୍ୱାସସୂତ୍ରରେ ଖେଳୁଛନ୍ତି। ତେଣୁ ତାଙ୍କୁ ତତ୍ତ୍ୱ ଗୁରୁ କରି ଆମେ ଜାଣିବା ଦରକାର ବା ପରମହଂସ ଦୀକ୍ଷା ଯେଉଁ ଭାଗବତରେ ବର୍ଣ୍ଣନା କରାଯାଇଛି, ପରମହଂସ ଦୀକ୍ଷାରେ ଦୀକ୍ଷିତ ହୋଇ ଆମେ ନିଶ୍ଚିତ ସେଇ ପ୍ରଭୁଙ୍କୁ ଠାବ କରିପାରିବା। ଆସୁଛି ଯାଉଛି ବାରଣ ନେଉଛି, ଦିନେ ହେଲେ ମନ ଚିହ୍ନିଲୁ ନାହିଁ। ତୁ ସେଇ ପ୍ରଭୁଙ୍କ ସାଙ୍ଗରେ ଭାବ ରଖ, ଯେଉଁ ପ୍ରଭୁ ହୃଦୟରେ ବାସ କରିଛନ୍ତି ଆଉ ଯେଉଁ ପ୍ରଭୁ ରାଧାକୃଷ୍ଣର ଗତିରେ ସେ ଏ ଶରୀରରେ ଖେଳାଲୀଳା କରୁଛନ୍ତି। ତେଣୁ ତାଙ୍କରି ସେଇ ନାମ ଉଭୟ ଉଭୟକୁ ଭଜୁଛନ୍ତି। କେବଳ ଜୀବର କାମ ହେଉଛି ତାଙ୍କୁ ସ୍ମରଣ କରିବା ଆଉ ପ୍ରତି ମୁହୂର୍ତ୍ତରେ ଉଠିବା, ସକାଳୁ ବିଛଣାରୁ ଉଠିବା ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ ସକଳ କର୍ମରେ ଭଗବାନଙ୍କୁ ମନେ ପକାଇବା ଦରକାର, ସେଇ ପ୍ରଭୁଙ୍କୁ ମନେ ପକାଇବା ଦରକାର। ଗୁରୁଦତ୍ତ ସୂତ୍ରରେ, ଗୁରୁଦତ୍ତ ଦିବ୍ୟ ମନ୍ତ୍ରରେ ସବୁ କର୍ମକୁ ଆମେ ସ୍ମରଣ କରିବା ଦରକାର। ଆଉ ଯେକୌଣସି ଦ୍ରବ୍ୟ ମିଳୁଛି, ଯେକୌଣସି ଖାଦ୍ୟ ମିଳୁଛି, ବସ୍ତ୍ର ମିଳୁଛି, ବାସଗୃହ ମିଳୁଛି, ଯାହା ବି କିଛି ନିନ୍ଦା ପ୍ରଶଂସା ମିଳୁଛି, ସବୁବେଳେ ସେ ପ୍ରଭୁଙ୍କୁ ସମର୍ପଣ କରିବା ଦରକାର ସେହି ଗୁରୁଦତ୍ତ ସୂତ୍ରରେ। ଆଉ ଗୁରୁଦତ୍ତ ସୂତ୍ର ଠାକୁର କହିଲେ, ସମର୍ପଣ ବଡ଼ ଗୁପତୁ ଗୁପତ କାହାଗେ କହିବୁ ନା। ତେଣୁ ସିଏ ହେଉଛି ଗୁପ୍ତରୁ ଗୁପ୍ତ, ସିଏ ବ୍ୟକ୍ତ କରିବା କଥା ନୁହେଁ। ତେଣୁ ଗୁରୁ କଲେ ସେ ନିଶ୍ଚିତ ତାର ଚାବିକାଠି ଦେଇଦେବେ, ତମେ ସେ ଘର ଭଣ୍ଡାରକୁ ଖୋଲି ନିଶ୍ଚିତ ତାର ଠାବ କରିପାରିବ। ତେଣୁ ପରପଦରେ ଠାକୁର ପୁଣି କ'ଣ କହୁଛନ୍ତି? ଏକବିଂଶ ସହସ୍ର ଷଟସେ ଆସି ନାମ ରହିଛି, ଅଷ୍ଟକାଳରେ ଏହି ନାମ ଭଜନ ହେଉଅଛି। ଏକବିଂଶ ସହସ୍ର ଷଟସେ ଆସି ନାମ ରହିଛି, ଅଷ୍ଟକାଳରେ ଏହି ନାମ ଭଜନ ହେଉଅଛି। ମୁଁ ଯେଉଁ କଥା କହୁଥିଲି, ଠାକୁର ସେଇ କଥାକୁ କହୁଛନ୍ତି ବର୍ତ୍ତମାନ। କହିଲେ ସେଇ ଯେଉଁ ନାମ ଆମେ ଦିବାନିଶି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଭଜୁଛୁ, ଏଇ ତିନି ଯୁଗର ତିନି ନାମ। କହିଲେ 16 ନାମରୁ ତିନି ନାମ ଚୈତନ୍ୟ କରିଲେ ପ୍ରଚିହ୍ନ, ଆଉ 13 ନାମ ଲୁଚାଇ ଅଛନ୍ତି ଗୁରୁ ସେବି ଚିହ୍ନି ଭଜରେ ଭାଇ। ତେଣୁ ଭଜମନ ତାରକ ବ୍ରହ୍ମ, ଭଜମନ ତାରକ ବ୍ରହ୍ମ ନାମ ହୋଇଅଛି ହରେ କୃଷ୍ଣ ରାମ। ତେଣୁ ଏ ତିନି ଯୁଗର ତିନି ନାମକୁ କେମିତି ଠାକୁର ପ୍ରଚାର କରିଛନ୍ତି, ତାହା ତତ୍ତ୍ୱରେ ଆପଣ ଠିକ୍ ବୁଝିପାରିବେ। ତେଣୁ ଏଇ ଯେଉଁ ତିନି ନାମ ଏଇ ତ୍ରିବେଣୀ ସୂତ୍ରରେ ସିଏ ସବୁ ରହିଛି। ଇଏ ନାମକୁ ଗୁରୁଙ୍କ ଠାରୁ ଚିହ୍ନିଲେ ତାର ସୂତ୍ର ନିଶ୍ଚିତ ଜାଣିପାରିବେ। କହିଲେ ଏକବିଂଶ ସହସ୍ର ଷଟସ ଷଟସେ ଯାଇ ନାମ ରହିଛି। ଏଇ ଯେଉଁ 21,600 ଥର ଯାଉଛି ଆସୁଛି ଶ୍ୱାସ ଆଉ ପ୍ରଶ୍ୱାସ, ତେଣୁ ସେଇଥିରେ ସେ ନାମ ଭଜନ ହେଉଛି। ଜୀବ ଭଜୁଛି ପରମକୁ ଆଉ ପରମ ଭଜୁଛି ଜୀବକୁ। ପୁଣି ଠାକୁର କ'ଣ କହୁଛନ୍ତି କଳି ଭାଗବତରେ? ଭଜିବୁ ଆଉ କିସ ତୁହି। ସହଜ ସୂତ୍ର ବର୍ଣ୍ଣନା କରିଛନ୍ତି ଯେତେବେଳେ ଠାକୁର ସେଇ କଥାକୁ ବର୍ଣ୍ଣନା କରୁଛନ୍ତି। ଭଜନ୍ତି ସେ ତବେ ନି ହୋଇ, ଭଜିବୁ ଆଉ କିସ ତୁହି, ଭଜନ୍ତି ସେ ତବେ ନି ହୋଇ, ଯେଦିନ ଜପ ଯିବେ ଭୁଲି, ପଞ୍ଜୁରୀ ହୋଇ ଯିବ ଖାଲି, ଯେଦିନ ଜପ ଯିବେ ଭୁଲି, ପଞ୍ଜୁରୀ ହୋଇଯିବ ଖାଲି। ଆଉ ଭଜିବୁ କିସ ତୁହି, ହେତୁକୁ ଖୋଜ ମନ ଭାଇ। ନ ଭଜି ନ ଖୋଜି ତୁ ଚାହା, ସହଜେ ଦେଖ ଚଉବାହା। ନ ଭଜି ନ ଖୋଜି ତୁ ଚାହା, ସହଜେ ଦେଖ ଚଉବାହା। ତେଣୁ ଠାକୁର ଏତେ ସରଳୀକରଣ କରିଛନ୍ତି, ଯାହା କହିବାକୁ ଆମ ପାଖରେ ଶବ୍ଦ ନାହିଁ। ତେଣୁ ଠାକୁର ଏଇ କଥାକୁ ପ୍ରମାଣ ଦେବା ପାଇଁ ତାକୁ ପ୍ରଥମେ ନାମକୁ ଅକାରଣ ବୋଲି କହିଲେ, ପରିଶ୍ରମଯୁକ୍ତ ଦର୍ଶାଇଲେ। କାହିଁକି ନା ଆମେ କର୍ମମୟ ଜୀବନଯାପନ ଭିତରେ ସମସ୍ତ ସଂସାରର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ, ସେ ସନ୍ନ୍ୟାସୀ କୂଳ ହେଉ ବା ଗୃହସ୍ଥ, ସମସ୍ତଙ୍କ ପାଇଁ କିଛି ନା କିଛି ବହୁତ କାର୍ଯ୍ୟବ୍ୟସ୍ତ ସମସ୍ତେ ରହିଛନ୍ତି। ସେଥିପାଇଁ ନାମ ଭଜନରେ କେବେ ସୁଫଳ ମିଳିବ ନାହିଁ ବୋଲି ଠାକୁର ସ୍ପଷ୍ଟ କରୁଛନ୍ତି। କହୁଛନ୍ତି, ଏଇ ଯେଉଁ ନାମ ଭଜନ ମୁଖରେ ତାହା କେବେ ସମ୍ଭବ ନୁହେଁ। ଆଉ ସବୁବେଳେ ନାମ ଭଜିଲେ କେବଳ ଲୟ ରହିବ ନାହିଁ। ତେଣୁ ସେଥିପାଇଁ ସରଳୀକରଣ କରି ତୁମକୁ ସ୍ମରଣ ମାଧ୍ୟମ ଦେଲେ ଯେ ଭଗବାନଙ୍କୁ ଶ୍ରବଣ, ସ୍ମରଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ସବୁଥିରେ କିଛି ନା କିଛି ଭଗବାନଙ୍କୁ ଭାବ କରିବାର ମାଧ୍ୟମ ଥାଏ। ତନ୍ମଧ୍ୟରୁ ଇଏ ଯେଉଁ ରହିଛି ସ୍ମରଣ, ସେ ହେଉଛି ଦିବ୍ୟ ନାମ, ପ୍ରଭୁଙ୍କର ନାମ, ଯାହା ଶୋଇଲେ ବସିଲେ ଚାଲୁଛି। ଆମ ପାଇଁ ସେ ନାମ ଅଟକି ନାହିଁ, ସିଏ ତାଙ୍କ କାର୍ଯ୍ୟରତରେ ଅଛନ୍ତି। ଯେଉଁଦିନ ଜପ ଯିବେ ଭୁଲି, ପଞ୍ଜୁରୀ ହୋଇଯିବ ଖାଲି। ଏ ଜୀବ ପରମ ଯେଉଁଦିନ ତାଙ୍କର ଜପ ବନ୍ଦ ହେଇଯିବ, ଆମେ ମୁର୍ଦାର ହେଇଯିବା। ହରିନାମ ସତ୍ୟ ହେ, ରାମ ନାମ ସତ୍ୟ। ତେବେ ଆମ ଭଜିବାକୁ କିଛି ନାହିଁ। ତେଣୁ ଠାକୁର କହୁଛନ୍ତି, ଇଏ ଜୀବର କେବଳ କାମ, ଯାହା ବି କର୍ମ ଘଟୁଛି ଆଉ ଯାହା ବି ଏ ଜୀବ ଗ୍ରହଣ କରୁଛି, ସେ ସବୁକୁ ଆନନ୍ଦରେ ସେଇ ବ୍ରହ୍ମଜ୍ଞାନ ସୂତ୍ରରେ ପ୍ରଭୁଙ୍କୁ ସମର୍ପଣ କରିବା ଦରକାର। ଆଉ ସମର୍ପଣର ନିର୍ଦ୍ଦିଷ୍ଟ ସୂତ୍ର ଅଛି, ତାହା ଗୁରୁମାନଙ୍କ ଠାରୁ ସେଇ ଏକାକ୍ଷର ଅଣାକ୍ଷରର ଯାହା ବିଧି ରହିଛି, ସମର୍ପଣର ଯାହା ପ୍ରକ୍ରିୟା ରହିଛି, ତାକୁ ଭଲ ଭାବେ ବୁଝି ଆମେ ତାକୁ କାର୍ଯ୍ୟରେ ଲଗାଇଲେ ଆମର ଇଏ ପାଣି ଟିକେ ପିଉଥାଏ କି କୌଣସି ଗନ୍ଧ ଆମର ନାସାଦ୍ୱାରରେ ବାଜୁଛି, କୌଣସି ସ୍ପର୍ଶ ଲାଗୁଛି, ଏଇ ଯେଉଁ ରୂପ, ରସ, ଗନ୍ଧ, ରସନା, ତେଣୁ ଇଏ ସବୁ ଯେଉଁ ସମର୍ପଣ ଆମେ ନିଶ୍ଚିତ କରିପାରେ ଯେତେବେଳେ ଆମେ ସେଇ କଥାକୁ ଭଲ ଭାବେ ବୁଝିବା, ସେ ଜ୍ଞାନକୁ ଭଲ ଭାବେ ଜାଣିବା। ତେଣୁ ପ୍ରଥମେ ତ ଆମେ ନମ୍ର ରହି ଗୁରୁଙ୍କୁ ସେବା ଭକ୍ତି କରି ଆମେ ଇଏ କଥାକୁ ଭଲ ଭାବେ ବୁଝିବା ଦରକାର। ତେଣୁ ଖାଲି ବୁଝିଗଲେ ହେବନି, ଆମେ ସେସବୁକୁ ତାଙ୍କରି ଦୟାରୁ ଲାଭ କରିବା ଦରକାର। ଯେମିତି ଗୁରୁ ଯଦି ଗୋଟିଏ ଶିଷ୍ୟ ଉପରେ ଶାନ୍ତି ରୁହନ୍ତି, ତାଙ୍କ ଉପରେ ଖୁସି ରୁହନ୍ତି, ତେବେ ଯାହା ଜାଣିଥିବା ସେ କାର୍ଯ୍ୟ ବା ଯାହା ଜାଣିଥିବା ସେ ଜ୍ଞାନ ଏ ମଣିଷକୁ ଲାଗିଥାଏ ବା ତାର କାର୍ଯ୍ୟରେ ଲାଗିଥାଏ। ତେବେ ଠାକୁର କଳି ଭାଗବତରେ ପ୍ରମାଣ ଦେଉଛନ୍ତି। ତାପରେ ଠାକୁର ଗୋଟେ ଭଜନରେ କହୁଛନ୍ତି, ଭଜମନ କଳାକ ନାହିଁ, ଋକ୍ ସାମ ଯଜୁଃ ଅଥର୍ବଣ ଶିଶୁ ଏ ପଞ୍ଚ ବେଦକୁ ଲାଗିନଥାଏ। ଇଏ ଭଜନରେ ବହୁତ ତାତ୍ତ୍ୱିକ ଅର୍ଥ ଅଛି, ଯାହାକୁ ବୁଝେଇବାକୁ ଗଲେ 10ଟା 20ଟା ଏପିସୋଡ ବି ଦରକାର, କାରଣ ବହୁତ କଥା ସବୁ ଅଛି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ଅଗାଧୁଆ ଖିଆ କୃଷ୍ଣ ଭକତି, ଗାଧେଇ ଖାଇଲେ ନର୍କେ ପଡ଼ନ୍ତି। ଏମିତି ବହୁତ କଥା କିଛି ଅଛି, ଯାହାର ସଠିକ ଅର୍ଥ ଆମେ ଜାଣିଲେ ଆମ ଜୀବନ ଚରିତାର୍ଥ ହେବ। ତେଣୁ ତୁଳସୀକୁ ଗ୍ରହଣ କରିବା କଥା ହେଉ ବା ପୂଜାର୍ଚ୍ଚନା କରିବା କଥା ହେଉ, ତାର ବହୁତ ବିଧି ରହିଛି। ଯେତେବେଳେ ମଣିଷ ଶୁଦ୍ଧପୂତ ଭାବରେ ତାର ଶାଳୀନତାରେ ରହି ଜଣେ ଶିଷ୍ୟ ଯଦି ସେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବ, ଗୁରୁ ମଧ୍ୟ ଗୁରୁଙ୍କ ଆସନରେ ରହି ଯଦି ସେ ସମର୍ପିତ ହୋଇଥିବେ ପ୍ରଭୁଙ୍କୁ, ତେବେ ଏ ସଂସାରର ଡଙ୍ଗା ଠିକ୍ ଚାଲିଥାଏ ଆଉ ଶିଷ୍ୟ ମଧ୍ୟ ଠିକ୍ ଉତ୍ତୀର୍ଣ୍ଣ ହୋଇଥାଏ। ସେ ଠାକୁର ସେ ଭଜନରେ କହୁଛନ୍ତି, ହରି ବୋଲି ଯାହାକୁ କହି ଜପ ତପ ନୁହନ୍ତି ସେହି, ହରି ବୋଲି ଯାହାକୁ କହି ଜପ ତପ ନୁହନ୍ତି ସେହି, ନୁହେଁ ଉପାସନ ନୁହେଁ ଯଜ୍ଞଦାନ, ନୁହେଁ ଉପାସନ ନୁହେଁ ଯଜ୍ଞଦାନ, କର୍ମରୁ ବିଲଗେ ନିଷ୍କର୍ମେ ଥାଇ ଭଜ ମନ କଳା କହ୍ନାଇ। ଆଉ ତେଣୁ ଏଇ ଯେଉଁ କଳା କହ୍ନାଇ ଆସୁଛନ୍ତି, ଯାଉଛନ୍ତି, ବାରଣ ନେଉଛନ୍ତି, ଆମେ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ଖାଲି ଟିକିଏ କଥାରେ ବାଇ ହେଇ, ଯଦି କିଏ କହୁଛି ଯେ କୌଣସି ବାବା ଚମତ୍କାର ଦେଖେଇଲେ ବା ଆମେ ଟିକିଏ ଟିକିଏ କଥାରେ ଭୁଲି ଯାଉଛେ ଯେ ହରିଙ୍କ ପଥ ଏତେ ଯେ ଦୁର୍ଗମ, ଏତେ ଯେ କଷ୍ଟସାଧ୍ୟ, ତାକୁ ପ୍ରମାଣ ଦେଉଛନ୍ତି ଭାଗବତକାର ମାନେ। ଏ ପଥ ଅଟଇ ଦୁର୍ଗମ, ଭୟ ଚିନ୍ତିଲେ ଯୋଗୀ ଯାଅ। ତେଣୁ ହରିଙ୍କର ମାର୍ଗକୁ ଯିବା ଏତେ ସହଜ କଥା ନୁହେଁ। ଜଣିଏ ମାତ୍ର ପ୍ରଭୁ, ଜଣିଏ ମାତ୍ର ଭଗବାନ, ଜଣିଏ ମାତ୍ର ବ୍ରହ୍ମ, ତାଙ୍କରି ସାନ୍ନିଧ୍ୟ ଲାଭ କରିଦେଲେ ଆଉ କୌଣସି ଦେବାଦେବୀଙ୍କ ପାଖକୁ ଯିବାକୁ ପଡ଼େ ନା। ସକଳ ଦେବ ତାଙ୍କରି ବଳରେ ବଳିଆନ। ତେଣୁ ଆମେ ଯଦି ସେଇ ବ୍ରହ୍ମଙ୍କୁ ସାଧନା କରିପାରିବା, ବ୍ରହ୍ମକୁ ଜାଣିପାରିବା ଆଉ ତାଙ୍କୁ ଆମର ସେବା ପୂଜା ଅର୍ପଣ କରିପାରିବା, ତେମର ଆମର ମାୟାଜାଲ ସେଇଠୁ ଛିଡ଼ିଯିବ, ଆମେ ନିଷ୍କଳଙ୍କ ଜୀବ ହୋଇ ପରିଗଣିତ ହେବା। ତେବେ ଆଗକୁ ଅନେକ କିଛି କଥା ଆଲୋଚନା କରିବାକୁ ଅଛି। ତେଣୁ ଯାହା ବି ହେଉ, ବହୁତ ଲମ୍ବା ନକରି ବର୍ତ୍ତମାନ ଆଲୋଚନାକୁ ଏଇଠି ବିଶ୍ରାମ ଦେବା। ତେଣୁ ଏ ମଣିଷର କ'ଣ ଯୋଗ୍ୟତା ହେଲେ କେତେବେଳେ ସେ ହରିନାମକୁ ଭଜନ କରିବ ବା ଚିନ୍ତା ଚେତନାରେ ଧ୍ୟାନ ଧାରଣା କରିବ, ଲୟ ଲଗେଇବ, ସମର୍ପଣ କରିବ, ଯୋଗ ସମାଧି କରିବ, ସେ ସବୁ ପର୍ଯ୍ୟାୟକ୍ରମେ ନିଶ୍ଚିତ ଜୀବ ଜାଣିପାରିବ, ଯେତେବେଳେ ସେ ପ୍ରଥମତଃ ସାଧୁ ସଙ୍ଗ କରି ବା ଭଲ ଲୋକ ପାଖରେ ବସି ଯେତେବେଳେ ହରି କ'ଣ ଜାଣିବ ଆଉ ଏ ଆତ୍ମାକୁ ଉଦ୍ଧାର କରିବା କାହିଁକି ନିହାତି ଦରକାର ଏ ମଣିଷ ଜନ୍ମରେ। ଆଉ ଦେବତାମାନେ ଏଇ ମଣିଷ ଜନ୍ମକୁ ପାଇବା ପାଇଁ ବ୍ୟାକୁଳିତ ହେଇ ସବୁବେଳେ ରହିଛନ୍ତି ଯେ ମଣିଷ ଜନ୍ମରେ ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ। ସେଥିପାଇଁ ଆମେ ସେ ସମସ୍ତ ଘଟଣାକୁ ବୁଝିଲେ ନିଶ୍ଚିତ ଆମେ ଇଏ କଥାର ଯାହା ବି ପାର୍ଥକ୍ୟତା ବୁଝିପାରିବା। ଏ କଥାର କୌଣସି ଦ୍ୱିତୀୟ ଅର୍ଥ ଆପଣ ନେବେନି, କାହିଁକି ନା ଏସବୁ କଥାର ଯଥାର୍ଥତା ଅଛି, ଆପଣମାନେ ବୁଝିଲେ ଜାଣିପାରିବେ। ଠାକୁରେ କହୁଛନ୍ତି, ଅନୁଭବକୁ ସତ୍ୟ କହି କହଇ ଅଭିରାମ ହୁଏ। ତେଣୁ ମୁଁ କ'ଣ କହିଲି, ଆପଣମାନେ କେଉଁ ଜ୍ଞାନୀ ଠାରୁ କ'ଣ ଶୁଣିଛନ୍ତି, ତାହା ଯେତେବେଳେ ନିଜେ ଅନୁଭବ କରିବେ। ଆମେ ତ ହରି ଭଜୁଛୁ ସବୁଦିନ, ସନ୍ଧ୍ୟାବେଳେ ଅଧଘଣ୍ଟା କି ଭଜୁଛୁ, କେତେବେଳେ ବି କ'ଣ କରୁଛୁ, କିନ୍ତୁ ଆମର ଲୟ କାହିଁ ସ୍ଥିର ରହୁନି? ତେଣୁ ଆମର ସେବା ପୂଜା ଭଗବାନ ଗ୍ରହଣ କରୁଛନ୍ତି ବୋଲି ଆମକୁ କାହିଁ ତାହା ଅନୁଭବ ହେଉନି, ଅନୁଭୂତ ହେଉନି? ଇଏ କଥାକୁ ଯଦି ଜାଣିପାରିବ, ତାହେଲେ ତୁମେ ସେଇ ପଥକୁ ଅନୁକରଣ କରିବ ଯେଉଁ ପଥରେ ସାଧୁମାନେ ଚଳିଛନ୍ତି ଆଉ ଯେଉଁ ପଥରେ ସତ୍ୟ ଶାନ୍ତିକୁ ନେଇ ବାଟ ନିର୍ଦ୍ଧାରଣ କରାଯାଏ, ସେଇ ପଥ ନିଶ୍ଚିତ ଅନୁସରଣ କରିବ। ତେଣୁ ଆମେ ଏଇଠି ରହିବା। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦେ ଏକବାର ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି ଭବତୁ।